ସବୁ ଭଲ ଭାବରେ ପାଳନ ହେଉଛି। ଷ୍ଟଲ୍ ପଡ଼ିଛି, ଦୋକାନ ବଜାର ପଡ଼ିଛି, ଦୋଳି ଲାଗିଛି। ପିଲା ବହୁତ ଏନ୍ଜୟ କରୁଛନ୍ତି, ଆମେ ବି ସବୁ ଏନ୍ଜୟ କରୁଛୁ। ଏଠି ନଥିଲା, ଏବେ ଜମା ହେଇନଥିଲା ଏ ପ୍ରୋଗ୍ରାମ, ଏ ବର୍ଷ ଆରମ୍ଭ ହେଇଛି। ଆମ ପିଲାମାନେ, ଆମେ ବି ବହୁତ ଖୁସି ଅଛୁ। ଏଠି ବୁଲିକିରି ଖେଳିକିରି ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛୁ। ବୁଲିଲୁ, ଦୋଳି ଖେଳିଲୁ, ଚାଟ୍ ଖାଇଲୁ, ଗୁପଚୁପ ଖାଇଲୁ, ପାନ, ରଜ ପାନ ଖାଇଲୁ, ବହୁତ ଭଲ ଲାଗୁଛି। କେବେଠାରୁ ଆମେ ରଜ ପାଳି ନଥିଲୁ, ଏ ବର୍ଷ ପାଳିକି ବହୁତ ଭଲ ଲାଗୁଛି।
ଆଜି ଗାଁରେ ଯେଉଁ ପର୍ବଟା ଚାଲିଛି, ଏଇ ସହରରେ ଦେଖିକି ବହୁତ ଖୁସି ଲାଗିଲା। ସେଥିପାଇଁ ଏଇ ଅଞ୍ଚଳର ମାନେ ଭାଇମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। କେମିତି ଏ ପର୍ବ ଆଗକୁ ଯିବ, ଗାଁର ଲୋକ ଆସିକି ସହରରେ ପହଞ୍ଚୁଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଆମେ ନୀଳମାଧବ ପଟରୁ ଦର୍ଶକ ହିସାବରେ ଆସିଛୁ। ତେଣୁ ଦେଖିକି ପ୍ରତ୍ୟେକ ଲୋକ ଭାଇମାନଙ୍କର ସବୁ ଆଗ୍ରହ ଏଠି ଯେତିକି ଅଛି ବହୁତ ଅଛି। ଏ ପର୍ବ ଆହୁରି ଆଗକୁ ବଢ଼େଇବାର ଅଛି। ଆମର ସହରରେ ବହୁତ ଗାଁ ମାନଙ୍କରେ ଏ ପର୍ବ ଚାଲେ, କିନ୍ତୁ ସହରରେ ଲୋକ ଏସବୁ ଜାଣନ୍ତିନି। କିନ୍ତୁ ଏ ପର୍ବ ସହରରେ ସମସ୍ତେ ସବୁ ଭାଇମାନେ ଜାଣିଲେଣି, ସେ ପର୍ବ ଆହୁରି ଆଗକୁ ବି ବହୁତ ଯିବ। ସେଥିପାଇଁ ବହୁତ ବହୁତ ମୁଁ ମାନଙ୍କୁ ସମ୍ମାନନା କରୁଛି। ବହୁତ ଖୁସି ଲାଗୁଛି। ତିନି ତିନିଟା ରଜ ପର୍ବ ଏଠି ଚାଲିଥିଲେ ବି ଏଠି ଗୋଟେ ଛୋଟିଆ ପର୍ବ ହେଲେ ଭାବିବାନି, ଆମେ ବି ବହୁତ ବଡ଼ ପର୍ବ ଭାବିବାରେ ଅଛି। ସେ ପର୍ବ ଆମର ଲୋପ ହେଇଯାଇଥିଲେ, ଆମେ ବି ତାକୁ ଉଦଯାପନ କରିବାନି। ଆମ ମା ମାଉସୀମାନଙ୍କ ଯେତିକି ମା ମାନେ ଜେଜେବାପା ମାନେ ବତେଇଥିଲେ, ତାଙ୍କଠୁ ଦେଖିକି ଶିଖିକି ଆମେ ପ୍ରତ୍ୟେକ ଜାଗାରେ କହି ଚାଲିଛେ ଏବଂ କରି ଚାଲିଛେ। ଆମକୁ ଏଇଟା ପର୍ବ, ଏଇଟା ଆମ ଜାତିର ଗର୍ବ ପର୍ବ। ପ୍ରତ୍ୟେକ ଗାଁ ଗଣ୍ଡାରେ ଚାଲିଛି, ଏଠି ସହରରେ ବି ଚାଲିବ। ସବୁଠି ଖୁସି କଣରେ ସମସ୍ତେ ଏକଜୁଟ ହେଇକି ମନେ କଲେ ଚାଲିବ। ଆଉ ଏଠି ଦେଖିଲି ବହୁତ କେବଳ ଝିଅ ପିଲାଙ୍କର ପର୍ବ ଚାଲିଛି, କିଛି ପୁଅ ପିଲାଙ୍କ ପାଇଁ କିଛି ନାହିଁ। ଭାଇମାନଙ୍କୁ ଅନୁରୋଧ କରିକି ଯାଇଛି, ଆର ବର୍ଷକୁ ଏଠି କେମିତି ପୁଅ ପିଲାଙ୍କ ପାଇଁ କିଛି କବାଡ଼ି, ତାସ, ଲୁଡୁ, ଅନ୍ୟ କିଛି ଖେଳ ଖେଳୁଥିବା ହେଲେ ପୁଅ ପିଲାମାନେ ବି କିଛି ଖୁସି ମଜା ନେଇପାରିବେ। ଏ ପର୍ବ ପାଇଁ ଧନ୍ୟବାଦ।
ମୁଁ ସୁବ୍ରତ କୁମାର ମହାନ୍ତି, କଳ୍କୀ ବିହାର ଟ୍ରଷ୍ଟର କ୍ୟାସିୟର ଅଛି। ଆଉ ଆମର ଏଇଟା ଗୋଟେ ନିଆରା ପ୍ରୟାସ ଥିଲା, ପ୍ରଥମ ବାର୍ଷିକ ରଜ ମହୋତ୍ସବ। ଛୋଟିଆ ପ୍ରୋଗ୍ରାମଟା ବି ଆମେ କରିଛୁ। ଆଉ ଆଗାମୀ ଦିନରେ ଏଇ ପ୍ରୋଗ୍ରାମ ବହୁତ ବଡ଼ ଧରଣର ହେବ। ଚେଷ୍ଟା କରିବୁ ଆମେ ବହୁତ ବଡ଼ ଧରଣର ଛୋଟ ଛୁଆଙ୍କର ଖେଳକୁଦ ପାଇଁ ନିଆରା ପ୍ରୟାସ କରିବୁ। କାର୍ଯ୍ୟକ୍ରମ 3 ଦିନର ଆମର ସାଂସ୍କୃତିକ ପ୍ରୋଗ୍ରାମ ଥିଲା। ପ୍ରଥମ ଦିନ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ଆଜି ବି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଭଜନ ସନ୍ଧ୍ୟା ଅଛି, ଆସନ୍ତାକାଲି ବି ଭଜନ ସନ୍ଧ୍ୟା, ଡ୍ୟାନ୍ସ ପ୍ରୋଗ୍ରାମ ରହିଅଛି। ଆଉ ବହୁତ ଲୋକ ଏ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ବହୁତ ଭଲ ପ୍ରୟାସ, ବହୁତ ଭଲ ଲାଗୁଛି ଲୋକମାନଙ୍କୁ ବି। ନିଶ୍ଚିନ୍ତ ଅନୁଭୂତି ବହୁତ ଭଲ ଲାଗୁଛି ଆଉ ଖୁସିର କଥା, ଏଇ ବର୍ଷାରେ ବି ଲୋକ ଆସିକି ଗହଳି ହେଉଛନ୍ତି, ଆହୁରି ଆନନ୍ଦିତ କଥା କିଛି ନାହିଁ। ଚେଷ୍ଟା କରିବୁ ବହୁତ ବଢ଼ିଯାଉ, ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ରହିଲେ ଏ ପ୍ରୟାସ ଆଗକୁ ଆଗକୁ ବହୁତ ବଡ଼ ଆକାରରେ କରାଯିବ।